ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଯୋଗୁଁ ବିପନ୍ନ ହୋଇପାରେ ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା। କାହିଁକିନା କେବଳ ଜଳଭାଗରେ ଗଳିପୋଛି ନୁହେଁ, ଏବେ ପଶ୍ଚିମବଙ୍ଗ ସୀମା ଡେଇଁ ବାଂଲାଦେଶୀ ନାଗରିକ ଓଡ଼ିଶାରେ ପହଞ୍ଚୁଥିବା ସୂଚନା ମିଳିଛି। ତା ସହିତ ମିଆଁମାରରୁ ବିସ୍ଥାପିତ ରୋହିଙ୍ଗ୍ୟା ଶରଣାର୍ଥୀ ମଧ୍ୟ ଏବେ ବାଂଲାଦେଶର ବିଭିନ୍ନ ଅସ୍ଥାୟୀ ଶିବିରରେ ରହିବା ସହ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜୁଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସହ ଏମାନେ ମଧ୍ୟ ଓଡ଼ିଶାରେ ପହଞ୍ଚିବା ଆଶଙ୍କାକୁ ଏଡ଼େଇ ଦେଇ ହେବ ନାହିଁ। ଖାସ୍ କରି ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ବାଂଲାଦେଶୀଙ୍କ ବହୁଳ ଉପସ୍ଥିତି ଅନୁପ୍ରବେଶ ସମସ୍ୟାକୁ ଜଟିଳ କରିପାରେ। କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ 2000ରୁ ଅଧିକ ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଥିବା ବେଳେ ସେମାନେ ବିଭିନ୍ନ ବେଆଇନ କାର୍ଯ୍ୟରେ ଲିପ୍ତ ହେଉଥିବା ନଜରକୁ ଆସୁଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବା ଦରକାର ବୋଲି ମତ ପ୍ରକାଶ ପାଇଛି।
ବାଇ ବୋଟ୍ ଆସୁଛନ୍ତି, ବାଇ ଟ୍ରେନ୍ ମଧ୍ୟ ଆସୁଛନ୍ତି, କିଛି ଚେକିଂ କରିବାକୁ କିଛି ନାହିଁ। କିନ୍ତୁ ଏଟାରେ ସିକ୍ୟୁରିଟି ପ୍ରୋବ୍ଲେମ୍ ମଧ୍ୟ ସୃଷ୍ଟି ହେଇପାରେ। ଯଦି ଆମେ ବର୍ତ୍ତମାନ ଚେକ୍ ନ କରୁ, ବମ୍ବେ ଭଳି ସେଭଳି ପରିସ୍ଥିତି ଯେତେବେଳେ ହେବ, ସେତେବେଳେ ନେଡ଼ି ଗୁଡ଼ କହୁଣିକୁ ବୋହି ଯାଇଥିବ।
ଯେଉଁ ବାଂଲାଦେଶୀମାନେ ଅଛନ୍ତି ତାଙ୍କୁ ଫେରାଇ ଦେବାକୁ ପଡ଼ିବ। ଆଉ ବାଂଲାଦେଶର ଯେଉଁ ଫେନ୍ସିଂ ହେଇଛି, ସେ ଫେନ୍ସିଂଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁଠି ନଈ ଅଛି ସୀମା, ସେଇଟା ଆମକୁ ପେଟ୍ରୋଲିଂ କରିବାକୁ ପଡ଼ିବ।
କେନ୍ଦ୍ରାପଡ଼ାର ମହାକାଳପଡ଼ା ଅଞ୍ଚଳକୁ ଅନୁପ୍ରବେଶକାରୀ ନିଜ ପାଇଁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଛନ୍ତି। 1971ରେ କିଛି ବାଂଲାଦେଶୀ ଶରଣାର୍ଥୀଙ୍କୁ ଏଠାରେ ରହିବାକୁ ଅନୁମତି ଦିଆଯାଇଥିଲା। ତା ପରଠାରୁ ଜିଲ୍ଲାରେ ବେଆଇନ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶରଣାର୍ଥୀଙ୍କ ଜରିଆରେ ବହୁ ବାଂଲାଦେଶୀ ନାଗରିକ ବେଆଇନ ଭାବେ ଆସି ଜିଲ୍ଲାରେ ରହୁଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ସ୍ଥାନୀୟ ଅଧିକାରୀଙ୍କୁ ହାତ କରି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଓ ଭୋଟ ପରିଚୟପତ୍ର ହାସଲ କରିବା ସହ ନାଗରିକ ପାଲଟିଗଲେଣି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ।
କଲିକତା ପାରି ହେଇଗଲେ ତ ପଳେଇ ଆଇଲେ, ଆସିକି କାହା ବନ୍ଧୁବାନ୍ଧବ ଘରେ ମାସେ ରହିଗଲା, ରହି ରହିକି ସେଠି ଜାଗା ଖଣ୍ଡେ କଲେ, ବାହାଘର କଲେ, ଏମିତି କରିକି ରହିଯାଉଛନ୍ତି। ଟଙ୍କାରେ ସବୁ ଖେଳ, ଟଙ୍କା ଦେଲେ ସବୁ ହେଇଯାଉଛି, ଭୋଟର ଆଇଡେଣ୍ଟି କାର୍ଡ଼ ସବୁ।
ଜମିବାଡ଼ି ସବୁ ନିଜ ଅକ୍ତିଆରକୁ ନେଇକି ଡୁପ୍ଲିକେଟ୍ କାଗଜପତ୍ର କରିକି ସେଠି ମଧ୍ୟ ସ୍ଥାୟୀ ବାସିନ୍ଦା ଭାବରେ ରହିଗଲେଣି। ଯାହା ଦେଖାଯାଉଛି ବର୍ତ୍ତମାନର ସମସ୍ୟାକୁ ନେଇ ଆଗାମୀ ଦିନରେ ସେ ଏରିଆଟା କେବଳ ଅନୁପ୍ରବେଶ ବାଂଲାଦେଶୀମାନଙ୍କର ମଧ୍ୟ ହେଇଯାଇପାରେ।
2004ରେ 1551 ଜଣ ଅନୁପ୍ରବେଶକାରୀଙ୍କୁ ଓଡ଼ିଶା ଛାଡ଼ିବାକୁ ନୋଟିସ୍ ଜାରି କରିଥିଲେ ସରକାର। ମାତ୍ର ତାଲିକାରେ ତ୍ରୁଟି ଥିବା ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ଶରଣାର୍ଥୀ। ଫଳରେ ଏବେ ସୁଦ୍ଧା ଜଣେ ବି ବାଂଲାଦେଶୀ ନାଗରିକଙ୍କୁ ଦେଶାନ୍ତର କରାଯାଇପାରିନାହିଁ।